ଆଡ଼େ
ମଦ ପିଇଲେ ଆମ ଗାଁର ମା ଭଉଣୀମାନଙ୍କୁ ସବୁ ହଇରାଣ କରୁଛନ୍ତି, ଲଙ୍ଗଳା ହେଇକି ଦାଣ୍ଡରେ ବୁଲୁଛନ୍ତି, ଘର ମାନଙ୍କୁ ପଥର ଛାଡୁଛନ୍ତି, ଟେକା ପଥର ଛାଡୁଛନ୍ତି। ସେଥିପାଇଁ ବୋଲି ଆମେ ମଦକୁ ପୁରା ଆମ ପଞ୍ଚାୟତରୁ ହଟେଇ ଦେବା ପାଇଁ ଆମେ ଚାହୁଁଛୁ। ଆମେ ପଞ୍ଚାୟତ ଅଫିସ ଆଗରେ ରୋଡରେ ଆମେ ଆନ୍ଦୋଳନ କରିବାକୁ ରାଜରାସ୍ତାରେ ବସିଛୁ। ମଦ ପୁରା ବନ୍ଦ କରି ହଟେଇ, ପଞ୍ଚାୟତରୁ ପୁରା ମଦ ହଟେଇବା ପାଇଁ ଦାବି। ଆମେ ଆଜି ସକାଳ 7ଟାରୁ ବନ୍ଦ ନ ହେବା ଯାଇ ଏଇ ଆନ୍ଦୋଳନ ଚାଲି ରହିବ।